କୋହଲିଙ୍କ ଆଉଟକୁ ନେଇ ବିବାଦ, ଥାର୍ଡ ଅମ୍ପାୟାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଲେ ଖେଳାଳି ଓ ପ୍ରଶଂସକ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦିଲ୍ଲୀରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଏକ ବଡ଼ ବିବାଦର ପ୍ରଶ୍ନବାଚୀ ହୋଇଛି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ ବିରାଟ କୋହଲିଙ୍କୁ ଯେଉଁଭଳି ଭାବେ ଆଉଟ ଦିଆଯାଇଥିଲା, ତା ଉପରେ ଏବେ ପ୍ରଶ୍ନବାଚୀ ଉଠିଛି। ଫ୍ୟାନ୍ ନୁହେଁ, ବରଂ ନିଜେ ବିରାଟ କୋହଲି ଓ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଭାବେ ଏହି ୱିକେଟକୁ ନେଇ ହତାଶ ମଧ୍ୟ ହୋଇଛନ୍ତି। ଭାରତର ଇନିଂସ 50 ଓଭରରେ ଯେତେବେଳେ ମାଥ୍ୟୁ କୁହନେମ୍ୟାନ ବିରାଟ କୋହଲିଙ୍କୁ ବୋଲିଂ କରିଥିଲେ, ସେତେବେଳେ ବଲ୍ ପ୍ୟାଡରେ ଯାଇ ଲାଗିଥିଲା। ଅମ୍ପାୟାର ଏହାକୁ ଆଉଟ ବୋଲି କହିଥିଲେ, କିନ୍ତୁ ବିରାଟ କୋହଲି ଏହାକୁ ରିଭ୍ୟୁ ନେଇଥିଲେ। ରିଭ୍ୟୁରେ ୱିକେଟ ଉପରେ କୌଣସି ଜିନିଷ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଅମ୍ପାୟାର କଲ୍ କାରଣରୁ ବିରାଟ କୋହଲିଙ୍କୁ ଆଉଟ ଦିଆଯାଇଛି। ଯେତେବେଳେ ଥାର୍ଡ ଅମ୍ପାୟାର ବିରାଟ କୋହଲିଙ୍କୁ ଆଉଟ ଦେଇଥିଲେ, ସେତେବେଳେ ସେ ରାଗିଯାଇ ଆପତ୍ତି ପ୍ରକାଶ କରିଥିଲେ ଓ ପାଭିଲିୟନକୁ ଫେରି ଯାଇଥିଲେ। ଡ୍ରେସିଂ ରୁମରେ ବସିଥିବା ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ମଧ୍ୟ ଏହି ନିଷ୍ପତ୍ତିରେ ଖୁସି ନଥିଲେ।